ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଆଜି ଆମେ ଏ ଭିଡ଼ିଓରେ ଜାଣିବା ବର୍ଷା ପୂର୍ବରୁ ବେଶୀ ଗରମ ହୁଏ କାହିଁକି? ତାହେଲେ କ'ଣ ପାଇଁ ଗରମ ହୁଏ? ବର୍ଷା ଦିନେ ବର୍ଷା ହେବା ଆଗରୁ ଭାରି ଗରମ ହୁଏ, ଆପଣ ଜାଣିଥିବେ। ଦେଖିବେ, ବର୍ଷା ପୂର୍ବରୁ ଭାରି ଗୁଳୁଗୁଳି ଗରମ ଲାଗେ, ଆମକୁ ସହ୍ୟ କରିବାକୁ କଷ୍ଟ ମଧ୍ୟ ହୋଇଥାଏ। ଏହି ଗରମ ହେବାରୁ ଆମେ ସମସ୍ତେ ବ୍ୟସ୍ତ ହୋଇ କହୁ, ଆଜି ଭାରି ଗୁଳୁଗୁଳି ହେଉଛି, ବୋଧହୁଏ ବର୍ଷା ହେବ। ସମସ୍ତେ କହିଥାଉ। ବର୍ଷା ହେବା ପୂର୍ବରୁ ଏହି ଗୁଳୁଗୁଳି କାହିଁକି ହୁଏ, ଆଜି ସେଇଟା ଆମେ ଜାଣିବା। ବାୟୁମଣ୍ଡଳରେ ଜଳୀୟ ବାଷ୍ପର ଉପସ୍ଥିତି ଓ ପରିମାଣକୁ ବାୟୁର ଆର୍ଦ୍ରତା କୁହାଯାଏ। ସୂର୍ଯ୍ୟକିରଣ ଓ ବାୟୁ ପ୍ରବାହ ହେତୁ ଜଳ ବାଷ୍ପରେ ପରିଣତ ହୁଏ। ଏହିପରି ଜଳ ବାଷ୍ପରେ ପରିଣତ ହେବାକୁ ବାଷ୍ପୀଭବନ କୁହାଯାଏ। ସବୁଠାରୁ ଗ୍ରୀଷ୍ମ ଋତୁରେ ହିଁ ଜଳର ସବୁଠୁ ବେଶୀ ବାଷ୍ପୀଭବନ ଘଟିଥାଏ। ବାୟୁରେ ଯେତେ ଅଧିକ ପରିମାଣରେ ଜଳୀୟ ବାଷ୍ପ ରହିବ, ଆମକୁ ସେତେ ଅଧିକ ଗରମ ହେବ। ଶୀତ ଋତୁରେ ବାୟୁରେ କମ୍ ଜଳୀୟ ବାଷ୍ପ ରହିଥାଏ। ସେଥିପାଇଁ ଆମ ଦେହରୁ ଝାଳ ବହିବା ମାତ୍ରେ ତାହା ବାଷ୍ପ ଆକାରରେ ବାୟୁରେ ମିଶିଯାଏ। ଏହା ଫଳରେ ଆମ ଦେହରୁ ଶୀତ ଋତୁରେ ଝାଳ ବୁହେ ନାହିଁ। ଦେଖିଥିବେ ଆପଣ ଯେ ଶୀତ ଋତୁରେ କାହା ଦେହରୁ ମଧ୍ୟ ଝାଳ ବୋହି ନଥାଏ, ତେଣୁ ଆମକୁ ଶୀତ କରେ। ସୂର୍ଯ୍ୟଙ୍କର କିରଣ ଖରାଦିନେ ସଳଖ ହେବାରୁ ଜଳ ଅଧିକ ବାଷ୍ପ ହୋଇ ବାୟୁରେ ଥାଏ। କାରଣ ବର୍ଷା ଋତୁରେ ପୃଥିବୀକୁ ପ୍ରଚୁର ଜଳ ଯୋଗାଇବା ପାଇଁ। ତେଣୁ ବାୟୁରେ ଅଧିକ ଜଳୀୟ ବାଷ୍ପ ଥିବାରୁ ଆମ ଦେହର ଝାଳକୁ ବାଷ୍ପ ଆକାରରେ ନେବାକୁ ଆଉ ଶକ୍ତି ନଥାଏ। ସେଥିଯୋଗୁଁ ଆମ ଦେହର ଝାଳ ଅଧିକ ବୋହିବାରୁ ଆମେ ଗରମ ଉପଲବ୍ଧ କରୁ। ତେଣୁ ବର୍ଷା ହେବା ପୂର୍ବରୁ ଆମକୁ ଭୀଷଣ ଗରମ ଲାଗେ। ଆପଣ ଜାଣିଥିବେ, ବର୍ଷା ହେବା ପୂର୍ବରୁ ଭାରି ଗରମ ଲାଗେ। ପ୍ରାୟ ଏହି ଗରମ ବା ଗୁଳୁଗୁଳି ଆମେ ଉପଲବ୍ଧ କରିଥାଉ। ତେଣୁ ଆମକୁ ବର୍ଷା ପୂର୍ବରୁ ବେଶୀ ଗରମ ଲାଗେ। ବୁଝିଗଲେ ବର୍ତ୍ତମାନ? ତେଣୁ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟି ନିଶ୍ଚୟ କରିଦେବେ। ପ୍ରଥମ କରି ଆମ ଚ୍ୟାନେଲ୍ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ, ଏମିତି ନୂଆ ନୂଆ କିଛି ଭିଡ଼ିଓ ଦେଖିବା ପାଇଁ। ଧନ୍ୟବାଦ।